ତ ସାଙ୍ଗମାନେ, ବର୍ତ୍ତମାନ ଲାଇଟ୍ଟା ଟେଷ୍ଟିଂ ହେଉଥିଲା, ଲାଇଟ୍ଟା ବର୍ତ୍ତମାନ ଜଳି। ମାନେ ଏବେ ବର୍ତ୍ତମାନ ଆମ ମଣ୍ଡପ ପାଖରେ ଆସିକି ମୁଁ ପହଞ୍ଚିଲି। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ସେ ଗଛ ଗୁଡ଼ା ସବୁ ଟୋଟାଲ ଲାଇଟ୍ ଲାଗିଛି। ତ ସାଙ୍ଗମାନେ, ଇଏ ଗୋଟେ ସରପ୍ରାଇଜ ଜିନିଷଟା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଆଜି ଦଶହରା। ଦଶହରାରେ ଆଜି ମା ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ କେମିତି କ'ଣ ଦଶହରା ମନାଉଛନ୍ତି, ଆମ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଟିକେ ଖୁସି ହେବି ଆଉ ଜାଣିବି କେମିତି କ'ଣ ମନା ହେଉଛି ଆଉ ମୁଁ କେମିତି ମନଉଛି। ଆପଣମାନେ ଭିଡ଼ିଓରେ ଲାଗିକି ଥାଆନ୍ତୁ, ଦେଖିବେ।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ
ଆଜି ଦଶହରା।
ଦଶହରାରେ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅଭିନନ୍ଦନ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଆସନ୍ତୁ ଦେଖିବା କ'ଣ କେମିତି ହେଉଛି, ଆଜି ଦିନଟା କେମିତି କ'ଣ କଟୁଛି। ଆପଣମାନେ ଭିଡ଼ିଓରେ ଲାଗିକି ଥାଆନ୍ତୁ, ଦେଖିବେ। ତ ସାଙ୍ଗମାନେ, ମଣ୍ଡପ ପାଖରେ ପହଞ୍ଚୁ ପହଞ୍ଚୁ ମୁଁ ସକାଳୁ ସକାଳୁ ଦେଖିଥିଲି ଯେ ଭାଇନା ଆଉ ଆମର ଯିଏ ଘଟ କଳସ ଉଠେଇଥିଲେ ବିକ୍ରମ, ଦୁଇ ଜଣ ମିଶି ସୂର୍ଯ୍ୟ ପୂଜା ଆରମ୍ଭ କରିଥିଲେ। ଆମର ପ୍ରଥମରୁ ସୂର୍ଯ୍ୟ ପୂଜା ହୋଇଥିଲା। ଆଜି ଦିନସାରା ପୂଜାପୂଜି ଅଛି ବହୁତ ସାରା ଆଜି, କାହିଁକିନା ଦଶହରା ପ୍ରଥମ ଦିନ, କାହିଁକିନା ଏଇ ବର୍ଷ ଯୋଡ଼ା ଦଶହରା ପଡ଼ୁଛି। ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓ କ'ଣ କେମିତି ହେଉଛି। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ମଜାଦାର ହେବ, ବହୁତ ସମସ୍ତଙ୍କୁ ଖୁସି ଲାଗିବ। ଯାହା ହଉ, ଆମ ଗାଁରେ ଆମେ କିଛି କରୁଛୁ। ଆଉ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆଗକୁ ଆଗକୁ ଦେଖିବେ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ। ସାଙ୍ଗମାନେ, ଆଜି ଆମ ଘରେ ବର୍ତ୍ତମାନ ତ ମୁଁ ଜଳଖିଆ ଫଳଖିଆ ଖାଇବାକୁ ଇଏ କରିଥିଲି। ସାର୍ଟଟା ଟିକେ ସିନ୍ଦୁର ଫିନ୍ଦୁର ହେଇଗଲା, ତ ସେଥିପାଇଁ ଖୋଲିଦେଲି, କାହିଁକିନା ମୁଁ ଟିକେ ଯାଇଥିଲି ମାର୍କେଟକୁ ଗୋଟେ କାମରେ, ଆଉ ଆସିଲା ବେଳକୁ ସାର୍ଟଟା ଟିକେ ପ୍ରୋବ୍ଲେମ୍ ହେଲା। ଛାଡ଼ ସେ କଥା। ଆଉ ବର୍ତ୍ତମାନ ଆମ ଘରେ ତ ପୁରୀ ତରକାରୀ ରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ଖାଇବା। ଆଉ ମୁଁ ତ ମୋତେ ତ ଏଇନା ଭୋକ ନାହିଁ, ମୁଁ ଏଇନା ଖାଇନି। ମା ଏଇଠି ଖାଇ ବସିଛି ପୁରୀ ଆଉ ତରକାରୀ। ଆଉ ଯିବା ମନ୍ଦିର ଆଡ଼େ ଦେଖିବା। ଆମର ତ ଏଇଠି ହଉଥିଲା ସୂର୍ଯ୍ୟ ପୂଜା, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି, ଆଜି କେମିତି କ'ଣ ହେଉଛି, ସଜାସଜି, କେତେଟା ସେଲ୍ଫି ପଏଣ୍ଟ ହେଇଛି କି କ'ଣ ହେଇଛି, ସବୁ ଦେଖିବା, ଲାଗିକି ଥାଆନ୍ତୁ। ମାନେ ଏବେ ବର୍ତ୍ତମାନ ଆମ ମଣ୍ଡପ ପାଖରେ ଆସିକି ମୁଁ ପହଞ୍ଚିଲି। ଏବେ ଦେଖନ୍ତୁ ଆମର କ'ଣ କେମିତି ହେଉଛି। ଆଉ ଏବେ ବର୍ତ୍ତମାନ ଠାକୁରଙ୍କୁ ଟିକେ ଦର୍ଶନ କରିବା। ତ ସାଙ୍ଗମାନେ, ଆମର ପୂଜାପୂଜି ଆଜି ତ ହେଉଛି ଦଶହରା। ଆଉ ଦଶହରାରେ ଆମର ସକାଳୁ ପୂଜା ସରିଲାଣି, ଆଉ ଦ୍ୱିପହରେ ଆମର ସୁଙ୍କୁଡ଼ି। ତ ସାଙ୍ଗମାନେ, ଏବେ ଟିକେ ଖାଇବାକୁ ମୁଁ ଆସିଛି ଘରକୁ। ସେଠି କ'ଣ କେମିତି ହେଉଛି ଆଉ ଦେଖେଇ ପାରୁନି, କାହିଁକିନା ଖରା ହେଉଛି ନା, ପିଲାମାନେ ସବୁ କିଛି କାମ ଦାମ କରିପାରୁନାହାନ୍ତି। ମୁଁ ପୁରୀ ତରକାରୀ ଟିକେ ଘରେ ହେଇଛି ଆଜି, ପୁରୀ ତରକାରୀ ଟିକେ ଖାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମୁଁ ଆସିକି ଏଠି ନା ଅଛି ଆମର ମେଢ଼, ଯେଉଁ ଦଶହରା ମେଢ଼ ହେଉଛି। ସାଙ୍ଗମାନେ, ମଣ୍ଡପ ନିକଟରେ ଆସିକି ମୁଁ ପହଞ୍ଚିଲି। ବର୍ତ୍ତମାନ ଯେଉଁ ପିଲାମାନେ ଲାଗିଛନ୍ତି ସବୁ ସଜାସଜି ପାଇଁ। ଏପଟେ ଏଇ ଯେଉଁ ଲିଚୁଟା ପଡ଼ୁଛି, ଏ ଲିଚୁଟାରେ ଆମର କିଛି ପ୍ରୋଗ୍ରାମିଂ ଅଛି, ସେଇଟା ଦେଖିବେ। ରାତିରେ ସେଇଟା ଚାଲିଲେ ଆପଣଙ୍କୁ ମୁଁ ଦେଖେଇବି। ଆଉ କ'ଣ କ'ଣ ହେଇଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ସେ ଗଛ ଗୁଡ଼ା ସବୁ ଟୋଟାଲ ଲାଇଟ୍ ଲାଗିଛି।
ସେଇଟା ରାତିରେ ଆପଣମାନଙ୍କୁ ଦେଖେଇବି। ଏପଟେ ଲିଚୁ ଫିଚୁ ଗୁଡ଼ା ଦେଖନ୍ତୁ, ଏ ଲିଚୁ ଗୁଡ଼ା ସବୁ ପ୍ରୋଗ୍ରାମିଂ ଲିଚୁ ଗୁଡ଼ା। ଆଉ ଏଟା ଆମ ଦେଖନ୍ତୁ, ଏଟା ହେଇଛି ଗୋଟେ, ସେଟା ଓମ୍ଟା ସେଠି। ଏଇଟା ବି ରାତିରେ ଦେଖିବେ, ମସ୍ତ ଦେଖାଯାଉଛି। ଆମ ପୂଜା ମଣ୍ଡପ ତ ସେଠି ଅଛି। ଆପଣମାନେ ଲାଗିକି ଥାଆନ୍ତୁ ଭିଡ଼ିଓରେ, କ'ଣ କେତେବେଳେ ହେଉଛି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ଏଇଟା ପ୍ରୋଗ୍ରାମିଂ ସେଟିଂ ସେଟ୍ କରାହେଉଛି, ଦେଖନ୍ତୁ ଏଇଟା ପ୍ରୋଗ୍ରାମିଂଟା ସେଠି ଯେଉଁ ଲାଗିଛି। ଆଉ ତା ଦ୍ୱାରା ସେଥିରେ ଗୋଟେ ମେମୋରି କାର୍ଡ଼ ପଡ଼ିବ, ସେଥିରେ ମେମୋରି କାର୍ଡ଼ରେ ଯାହା ପ୍ରୋଗ୍ରାମିଂ ସେଟ୍ କରାହେଇଛି ସେ ତା ଅନୁସାରେ ସେଟା ପ୍ଲେ ହେବ ଏଇ ଡିସପ୍ଲେରେ। ସାଙ୍ଗମାନେ, ବର୍ତ୍ତମାନ ଏଠି ନା ଟେଷ୍ଟିଂ ଚାଲିଛି ଆମର। ଏଇଟା ଲାଇଟ୍ଟା, ଏ ଲାଇଟ୍ଟା ଟିକେ ଟେଷ୍ଟିଂ ହେଉଛି, କ'ଣ କେମିତି ହେଉଛି, କ'ଣ ଜଳୁନି ବୋଲି କ'ଣ କହୁଛି ଭାଇ। ଜଳିବ ଏବେ, ଏଇଟା ରାତି ହେଲେ ଦେଖାଯିବ, ଏ ବର୍ତ୍ତମାନ ଦେଖାଯାଉନି, ରାତି ହେଲେ ଦେଖାଯିବ। ଏଇଟା ଦେଖାଯାଉ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଲାଇଟ୍ଟା ଟେଷ୍ଟିଂ ହେଉଥିଲା, ଲାଇଟ୍ଟା ବର୍ତ୍ତମାନ ଜଳିଲା। ଆଉ ଚେଞ୍ଜରରେ ଏଇଟାରେ ବହୁତ ପ୍ରକାରର ସିଷ୍ଟମ୍ ଅଛି। ଏଇଟା କ'ଣ କହନ୍ତି ମନେ ପଡ଼ୁନି। ତ ସାଙ୍ଗମାନେ, ଏଇଟାକୁ ଫ୍ଲିକ୍ସେଲ୍ ଲାଇଟ୍ କହନ୍ତି। ଏଇଟା ଲାଇଟ୍ଟା ଚେଞ୍ଜିଂ ହେବ ସବୁ, ମାନେ ନାଁ ଗୁଡ଼ା ଚାଲିବ ଏଥିରେ। ଏଥିରେ ବହୁତ ପ୍ରକାର ଡିଜାଇନର କରିହେବ, କିଛି ଅସୁବିଧା ନାହିଁ। ଆଉ ଏଇଟା ବର୍ତ୍ତମାନ ଚାଲିଛି, ତାକୁ ପ୍ରୋଗ୍ରାମିଂ ଦିଆହେଉଛି, ସେଟ୍ କରାହେଉଛି। ପ୍ରୋଗ୍ରାମିଂଟା ସେଟ୍ ସରୁ, ଆପଣମାନଙ୍କୁ ରାତିରେ ଦେଖେଇବି ୟାର କେମିତି କ'ଣ ଆସୁଛି
ଦଶହରା ଉପଲକ୍ଷେ।
ତ ସାଙ୍ଗମାନେ, ଏଥର ଆମର ମୂର୍ତ୍ତିର ଯେଉଁ ଅଛନ୍ତି ଠାକୁର, ଆମର ସାମ୍ନା ଗେଟ୍ଟା କେମିତି ହେଇଛି ଆପଣମାନେ ତ ଦେଖନ୍ତୁ। ଏଇ ଡିଜାଇନଟା ଆମ ପିଲାମାନେ କରିଛନ୍ତି, ଲାଗି ପଡ଼ିକି ବହୁତ ପରିଶ୍ରମ କରିକି ଏଇ ଡିଜାଇନଟା କରିଛନ୍ତି। କେମିତି କ'ଣ ଲାଗୁଛି ଆପଣମାନେ ମୋତେ ଜଣେଇବେ। ଦେଖନ୍ତୁ, ମୁଁ ଟିକେ ଦୂରରୁ ଦେଖାଉଛି, ପାଖରୁ ତ ଆସୁନି କ୍ୟାମେରାରେ। ଦେଖନ୍ତୁ, ଏଇଟା ପୁରା ଟୋଟାଲ ଗେଟ୍ଟା ଦେଖନ୍ତୁ କେଉଁ ଭଳିଆ ଆସିଛି। ବହୁତ ସାରା କାମ ହେଇଛି। ଏଇଟା ମନ୍ଦିରରେ ଲିଚୁ ଫିଚୁ ଗୁଡ଼ା ସବୁ ପଡ଼ିଛି। ଏଇପଟେ ଗଛରେ ସବୁ ଲାଇଟ୍ ଗୁଡ଼ା ଦିଆ ହେଇଗଲାଣି, ବର୍ତ୍ତମାନ ଦେଖାଯାଉନି। ଆଉ ଗୋଟେ ସିଷ୍ଟମ୍ ସେଇଠି ଚାଲିଛି। ଦେଖନ୍ତୁ, ଏଇପଟେ I love Patna, ଆପଣମାନେ ଦେଖିପାରୁଥିବେ I love Patna. ତ ସାଙ୍ଗମାନେ, ଏଇ ଯେଉଁ ଗୁଡ଼ା ଦିଆ ହେଉଛି ବର୍ତ୍ତମାନ, ସେଇଗୁଡ଼ା ସବୁ ଲାଇଟ୍ ଜଳା ହେବ। ଏଇଟା ସବୁ ଲାଇଟ୍ ଗୁଡ଼ା ଦିଆହେଉଛି। ଏଇଟା ଆପଣମାନେ କେଉଁଥିରେ ତିଆରି ଆପଣମାନେ ତ ଜାଣିଥିବେ, ଏଇଟା ହ୍ୟାଣ୍ଡମେଡ଼୍ ଟୋଟାଲ୍ ଜାଣିଥିବେ ତ, ଭାରତରେ ସବୁ ଦେଶୀ ଆଉ ଦେଶୀ ଯୋଗାଡ଼। ଆଉ ଏଇପଟେ ଟିକିଆ ସବୁ ଲଗାଉଛି, ଶୁଭମ ତାକୁ ଟିକେ ସହଯୋଗ କରୁଛି, ଟୁନା ଭାଇ ସେପଟେ ଲାଇଟ୍ କରୁଛି। ଆଉ ଏପଟେ ଏଇଟା ଆପଣ ଦେଖନ୍ତୁ, I love Kantilo. ଆଉ ଏଇ ଜିନିଷଟା କରିବାକୁ ବହୁତ ଟାଇମ୍ ଲାଗିଛି, କାହିଁକିନା ଏଇଟା ଦେଖନ୍ତୁ, ଏଇଟା କଣ୍ଟା ବାଡ଼େଇକି ଲଗା ହେଇନି। ଦେଖନ୍ତୁ, ସେ ଯେଉଁ ଆମର ଓମ୍ ଯେଉଁ ଅଛନ୍ତି, ସେଟା ଆମର କଣ୍ଟା ବାଡ଼େଇକି ଲଗା ହେଇନି, ସେଟା ପୁରା ଟୋଟାଲ୍ ବାଡ଼ରେ ପେଷ୍ଟିଂ ହେଇଛି। ସେଟା ଲିଚୁ ଛାଉଣି ହେଇଛି। ରାତିରେ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଭଳିଆ ହେଇଛି କ'ଣ ଡିଟେଲ୍ସ। ଆପଣମାନେ ଦେଖିପାରୁଥିବେ ପୁରା ଲାଇଟ୍ଟା ଟୋଟାଲ୍ ଫିଟିଂ ହେଇଛି ପୁରା। ଦେଖନ୍ତୁ, ସବୁ ଗଛକୁ ଲାଇଟ୍ ପଡ଼ିଛି, ଏ ଗଛରେ ସବୁ ଲିଚୁ ଗୁଡ଼ା ବି ପଡ଼ିଛି, ଏଟା ଦେଖାଯାଉଛି ଟୋଟାଲ୍। ସେଇ ଲାଇଟ୍ଟା ତ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଇଠି ପିଲା ଗୁଡ଼ା ସବୁ ଆମର ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସନ୍ଧ୍ୟା ଆଳତି ହେବ ବର୍ତ୍ତମାନ ଆଉ କିଛି ସମୟ ପରେ। ବର୍ତ୍ତମାନ ସନ୍ଧ୍ୟା ଧୂପ ସରିଲାଣି। ଆଉ ଆଜି କ'ଣ କ'ଣ ହେଇଛି ଆପଣମାନେ ଭିଡ଼ିଓରେ ଲାଗିକି ଥାନ୍ତୁ। ବର୍ତ୍ତମାନଠୁ ମୁଁ ଦେଖେଇବା ଷ୍ଟାର୍ଟ କରୁଛି, ଆପଣ ଦେଖିବେ କେଉଁଠି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ଗାଁ ମୁଣ୍ଡରୁ ଆରମ୍ଭ ହେଲା। ଗାଁ ମୁଣ୍ଡରୁ ଆମର ଏଇଟା ସବୁ ଗଛ ଗୁଡ଼ା ଆପଣମାନଙ୍କୁ ସକାଳେ ମୁଁ ଦେଖେଇଥିଲି ଦ୍ୱିପହରେ। ଏଇ ଗଛ ଗୁଡ଼ା ଯେଉଁ ଲାଇଟ୍ ହେଇଛି ଦେଖନ୍ତୁ, କେଉଁଠି କେଉଁଠି ଲାଇଟ୍ ଫିଟିଂ ହେଇଛି। ଏଇଟା ସବୁ ଲିଚୁ ଗୁଡ଼ା ପଡ଼ିଛି ଗଛରେ, ଆଉ ତଳେ ଦିଆହେଇଛି ଗଛକୁ ଫୋକସିଂ ପାଇଁ। ଏପଟେ ଦିଆହେଇଛି
ଆରଜେ ଲାଇଟ୍, ଆରଜେ ଲାଇଟ୍।
ହଁ, ସେଇଟା କେଉଁ ଲାଇଟ୍ ତ ମୋତେ ଜଣା ନାହିଁ। ଏପଟେ ଏଇଟା କେଉଁଥିରେ ସିଷ୍ଟମଟା ହେଇଛି ଆପଣମାନେ ଗେସ୍ କରିଥାନ୍ତୁ, ଆପଣମାନଙ୍କୁ ମୁଁ ସକାଳେ ଦେଖେଇବି।
ଏଇଟା ଭୁବନେଶ୍ୱର ନୟାପଲ୍ଲୀ ହେଇଥିଲା।
ଆଉ ଏଟା ଦେଖନ୍ତୁ, ଏଇ ଲାଇଟ୍ଟା ଏଥିରେ ପ୍ରୋଗ୍ରାମିଂ ଚାଲେ, କିନ୍ତୁ ସେଇଟା ଟିକେ ପ୍ରୋବ୍ଲେମ୍ ସକାଶେ ପ୍ରୋଗ୍ରାମିଂଟା ଚାଲୁନି, କିନ୍ତୁ ୱେଲକମ୍ଟା ଚାଲୁଛି, ବଟ୍ ଦେଖାଯାଉନି। ସେଇଟା ତଥାପି ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଏପଟେ ଏଇଟା ତ ଆପଣ ଦେଖିଥିଲେ।
ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, I love Kantilo. ଆଉ ଏପଟେ ତ ଏଇଟା ଜାଣିଥିବେ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଟା ଓମ୍।
ନ୍ୟୁ ଷ୍ଟାଇଲ୍ ହେଇଛି।
ଏଇଟା ଗୋଟେ ନ୍ୟୁ ଭର୍ସନରେ ହେଇଛି। ଆଉ ସେଇଟା ସବୁ ଲିଚୁ ଲାଗିଛି। ଏଇଟା ଓମ୍ଟା ଦେଖନ୍ତୁ, ପୁରା ଜଳୁଛି।
ଯାଇ କହିବୁ।
ସେଟା ବୁଲିବା ପାଇଁ ପ୍ଲାନିଂ କରିଥିଲୁ, କିନ୍ତୁ ହେଇପାରିଲାନି। ତ ସାଙ୍ଗମାନେ, ଏଇଟା ଆମେ ବୁଲିବା ପାଇଁ ପ୍ରୋଗ୍ରାମିଂଟା କରିଥିଲୁ, କିନ୍ତୁ ଏଇଟା ହେଇପାରିଲାନି ସକ୍ସେସ୍ ତାକୁ। ତଥାପି ଆଉ ଗୋଟେ ଦିନ ଆମ ହାତରେ ଟାଇମ୍ ଅଛି, ଆମେ ଦେଖେଇକି କାଲି ଟ୍ରାଏଲ୍ କରିବୁ ସେଟା ବୁଲେଇବା ପାଇଁ, ସେଟା ମୁଭିଂ କରିବୁ। ଆଉ ଏଇଟା ସବୁ ତ ଲିଚୁ ଫିଚୁ ଆପଣମାନେ ତ ଜାଣିଥିବେ ବହୁତ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଭଳିଆ ମୁଁ କହିଥିଲି ସେଲ୍ଫି ପଏଣ୍ଟ କିଛି ହେଉଛି, ଇଏ ଗୋଟେ ସେଲ୍ଫି ପଏଣ୍ଟ। ଇଏ ଆମର ଗୋଟିଏ ଦିନରେ ମାତ୍ର ପରିଶ୍ରମରେ ତିଆରି ହେଇଛି। ଗୋଟିଏ ଦିନରେ ମାନେ କାଲି ରାତିରେ ଆମ ମାମୁଁ ଆଉ ଆମର ଗୋଟେ ବଡ଼ ଭାଇ ସିଏ ଲାଗିକି ଦୁଇ ଜଣ ତିଆରି କରିଛନ୍ତି। ଆପଣମାନେ ତ ଦେଖନ୍ତୁ, ଇଏ ଗୋଟେ ସେଲ୍ଫି ପଏଣ୍ଟ। ଆଉ ଗୋଟେ ସେଲ୍ଫି ପଏଣ୍ଟ କାଲି ଆମର ହେବ। ସେଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଲ୍ଫି ପଏଣ୍ଟଟା ହେଉଛି। ଆଉ ଆପଣମାନେ ଲାଗିକି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ ତ ସାଙ୍ଗମାନେ, ଇଏ ଗୋଟେ ସରପ୍ରାଇଜ୍ ଜିନିଷଟା ଆପଣମାନଙ୍କ ପାଇଁ। ଏଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଏଇଟା କ'ଣ। ଖାଲି ଭିଡ଼ିଓରେ ଗେସ୍ କରିକି କୁହନ୍ତୁ ଏଇଟା କ'ଣଟେ ତିଆରି ହେଉଛି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, କାଲି ଆମ ମଣ୍ଡପ ନିକଟରେ ଆସିକି ପହଞ୍ଚିଲେ ଆପଣମାନେ ଦେଖିପାରିବେ ଏଇଟା କ'ଣ ଗୋଟେ ତିଆରି ହେଉଛି। ସରପ୍ରାଇଜିଂ ଜିନିଷଟେ କାଲି ଆପଣଙ୍କୁ ରିଭିଲ୍ କରିବି, ଆପଣମାନେ ୱେଟ୍ କରନ୍ତୁ। ଆଉ ଏଇଟା ଗୋଟେ ଭଲ ଜିନିଷଟେ ତିଆରି ହେଉଛି, ଦେଖିବେ ଆପଣ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁର ପୂଜା ହେଉଛନ୍ତି। ଏମିତି ଭାବରେ ରାତ୍ର ଏଇଟା ସୁଙ୍କୁଡ଼ି ଭୋଗ ପୂଜା ହେଉଛି। ଏପଟେ ପିଲାମାନେ ଘଣ୍ଟ ବଜାଉଛନ୍ତି। ଏଇଟା ତ ଚିହ୍ନିଥିବେ ଏଇଟାକୁ କୂଳ। ଏପଟେ କଳ୍ପ ବହିଛି ମୋ ସାଙ୍ଗ, ଇଏ ଆକାଶ। ଆଉ ଏପଟେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ଆଉ ସବୁ ସଜାସଜି ହେଇଛି। ଆପଣମାନେ କେମିତି କ'ଣ ଦେଖୁଛନ୍ତି? ଇଏ ବୃଷଭ ଅଛନ୍ତି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ମୁଁ ଦେଖେଇବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆମର ତ ପୂଜାପୂଜି ସବୁ ଶେଷ ହେଲାଣି। ବର୍ତ୍ତମାନ ମୁଁ ବସିଛି। ଆଉ ଆଜି ଦିନ ଯାକ ବହୁତ ପ୍ରେସର ହେଇଛି ଆଜି, ସବୁ କାମ ଦାମ, ପୂଜାପୂଜି। ତ ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ତ ମୁଁ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରୁନାହାନ୍ତି, ଆଗକୁ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.